ଆରୁହା ଗ୍ରାମରେ 51ତମ ଦୁର୍ଗାପୂଜା ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଆରୁହା ଗ୍ରାମରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ 51ତମ ପୂଜା ପାଳନ କରାଯାଇଛି। ଏହି ଅବସରରେ ଉକ୍ତ ଗ୍ରାମର ପିଲାମାନଙ୍କ ଦ୍ୱାରା 2 ରାତି ଧରି ନାଟକ ପରିବେଷଣ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟା ସମୟରେ ଦୁର୍ଗା ମଣ୍ଡପରେ ଭଜନ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି ଓ ପ୍ରତିଦିନ ଆନନ୍ଦ ବଜାରରେ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଭକ୍ତମାନେ ଆନନ୍ଦର ସହ ଏଠାରେ ପ୍ରସାଦ ସେବନ କରିଥାନ୍ତି ବୋଲି ଅନୁଷ୍ଠାନ ସଭାପତି କେଶବ ଚନ୍ଦ୍ର ବଳ ପ୍ରକାଶ କରିଛନ୍ତି। ଅନୁଷ୍ଠାନର ଅନ୍ୟ ସଭ୍ୟମାନେ ହେଲେ କୋଷାଧ୍ୟକ୍ଷ ଉତ୍ତମ ରଣା, ନୃସିଂହ ବାରିକ, ଧ୍ରୁବାନନ୍ଦ ବଳ, ସହଦେବ ରଣା, ବାସୁଦେବ ଦାସ ଓ ପ୍ରଭାକର ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପୂଜାରେ କର୍ତ୍ତା ସଞ୍ଜୟ କୁମାର ଜେନା ଥିବାବେଳେ ଉପକର୍ତ୍ତା ନୃସିଂହଚରଣ ବଳ ରହିଥିଲେ। ମାଙ୍କ ପୂଜା ଯେଉଁ ବୈଦିକ ବ୍ରାହ୍ମଣମାନେ କରୁଥିଲେ, ସେମାନେ ହେଲେ ରଶ୍ମିରଞ୍ଜନ ଷଡ଼ଙ୍ଗୀ, ବିମ୍ବାଧର କର, ଧନଞ୍ଜୟ କର ଓ କୃଷ୍ଣପ୍ରସାଦ ଷଡ଼ଙ୍ଗୀ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦୀର୍ଘ 52 ବର୍ଷ ହେଲା ଚାଲିଲା, 52 ବର୍ଷ ଚାଲିଲା। ଏଇ ଯେଉଁ ଶାରଦୀୟ ପୂଜା ଚାଲିଛି, ଏଇଟା ଗୋଟେ ଭାଇଚାରାର କଥା ଅଛି। ଆମ ଗାଁରେ ଯେ ମାନେ ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ସେଇଭଳିଆ ନ୍ୟାୟରେ ଯେତେ ଯାହା ଭିତରେ ଯାହା ଥାଉ, ଏ ଶାରଦୀୟ ପୂଜା ଯେତେବେଳେ ଆସିଯାଏ ସମସ୍ତେ ମିଶିଯାଆନ୍ତି। ସମସ୍ତେ ମାନେ ନିଜ ନିଜର ମାନେ ଇଏକୁ ଭୁଲି, ଅସୁବିଧା ଯାହା ହେଇଛି କିମ୍ବା ଯାହା ହେଇଛି ଭୁଲି ସମସ୍ତେ ମିଳିଯାଇକି ଏ ପୂଜାକୁ ସରସ ସୁନ୍ଦର କରି ତୋଳନ୍ତି। ଏଇଟା ହେଉଛି ଆରବାର ବିଶେଷତ୍ୱ।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କ'ଣ କ'ଣ ଚାଲେ ସବୁ?
ସାଂସ୍କୃତିକ ମଝିରେ ଶୁଣନ୍ତୁ, ଆମର ପାଲା ହୁଏ, ଘୋଡ଼ା ନାଚ ହୁଏ, ଆଉ ମଝିରେ ମଝିରେ ଏଇ ଯେଉଁ ଯେତେ ଟ୍ରାଡ଼ିସନାଲ ନାଚ ସେଇଗୁଡ଼ା ସବୁ ହୁଏ। ଅନ୍ୟାନ୍ୟ ସବୁ ଭଜନ ସନ୍ଧ୍ୟା ବି ହୁଏ, କିନ୍ତୁ ଆଉ ଯେଉଁ ଆଜିକାଲି ଯେଉଁ ଆଧୁନିକ ସବୁ ଇଏ ସେଗୁଡ଼ା ସବୁ ହୁଏ।
ଆଉ କ'ଣ କରେ ଆଗାମୀ ଭସାଣି ପାଇଁ କ'ଣ ସବୁ ଯୋଜନା ହେଇଛି?
ଭସାଣି ପାଇଁ ଆମର ଶୁଣନ୍ତୁ, ଆମ ଗାଁରେ ଡିଜେ ବଜେଇବା ବନ୍ଦ କରିଦିଆହେଇଛି। ଡିଜେ ଏ ବର୍ଷ ବାଜିବ ନାହିଁ। ସେଇ ଟ୍ରାଡ଼ିସନାଲ ଜିନିଷ, ଢୋଲ, ମାଦଳ ଆଉ ଘଣ୍ଟ, ମୃଦଙ୍ଗ ଏଇସବୁ ଆସିକିରି ଭସାଣି କରାଯିବ।
ଦୈନିକ କେତେ ଶ୍ରଦ୍ଧାଳୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ?
ଦୈନିକ ଶୁଣନ୍ତୁ, ଦଶହରା ଦିନ ପ୍ରାୟ ବେଶୀ ଲୋକ ଆସିବା, ରାବଣ ପୋଡ଼ି ହୁଏ। ଆଉ ଅନ୍ୟାନ୍ୟ ଦିନ ପ୍ରାୟ 3000 ପାଖାପାଖି ଦିନକୁ ଆସୁଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି। ଆଉ ଦିନରେ ଯେତେ ସନ୍ଧ୍ୟା।